ଆସିଛୁ ଆଗଲପୁର ରାବଣ ପୋଡ଼ି ଦେଖି ଏଇଟା। ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆମେ ଆଜିକା ଆସିଛୁ ଆଗଲପୁର ରାବଣ ପୋଡ଼ି ଦେଖି ଏଇଟା। ଆଉ ତମେ ମାନେ ଭିଡ଼ିଓକେ ଦେଖ ପୁରାପୁରି ଲାଷ୍ଟ ଯାକ, ବହୁତ ଭଲ ଲାଗ୍ବା ଆଉ ଏନ୍ଜୟ କର। ବହୁତ ଦିନ ପରେ ଭିଡ଼ିଓଟା ଏଇଟା ଅପଲୋଡ଼ ହଉଛେ। ଆଉ ମୋର ସାଙ୍ଗେ ଅଛନ୍ ଏଇଟା ଭାଇମାନେ।
ସବୁଥର ଭଳିଆ ଏଥର ବି ଆଗଲପୁରରେ ରାବଣ ପୋଡ଼ି ଏଇଟା ହଉଥିଲା। ଆଉ ଆଗଲପୁରରେ ତ ବୋଲେ ନାଇଁ ସେ, ବାକି ଆଗଲପୁର ଗଲା ରାସ୍ତାଟି ପେଟ୍ରୋଲ ପମ୍ପର ଟିକେ ପଛକେ ଆଉ ରୋଡ଼କେ ଯିବାର ଟିକେ ରାଇଟ୍ ସାଇଡ଼୍, ସେଇ ଜାଗାରେ ଗୋଟେ ଜାଗାଟେ ଅଛି, ଖୋଲା ଜାଗାଟେ, ଯେନ୍ଠାନେ କି ରାବଣ ପୋଡ଼ି ସବୁଥର ଏକା ହେସି ଆଉ ଏଥର ବି ଏକା ହଉଥିଲା। ତ ମୁଇଁ ବି ସେ ଜାଗାକେ ଦେଖି ଯାଇଥିଲି। ତ ଜାନି ତ ମୁଇଁ ଯେନ୍କି ଯେସି ଜାଣା ବି ଗଲେ ତମକୁ ଗୋଟେ ସେୟାର କରସି ଏକା, ମୋର ତ ଆଦତ ହେଇଗଲାନ। ତ ଭାବିଥିଲି କି ନା ଟିକେ ଦୂରିଆକେ ଯିମା ସହଲା ଆଡ଼େ ବୋଲିକିନା, ବାକି ନାଇଁ ହେଇପାରିଲା ଏକା। ତ ଯେହେତୁ ପାଖେ ହଉଛି ବେଲେ ସେନ୍କେ ଏକା ଯିମା, ଟାଇମ୍ ପାସ୍ଟେ ବି ହେଇଯିବା। ଏନ୍ତେ ବି ଆଉ ବହୁତ ଦିନ ଭିଡ଼ିଓଟା ଏକା ନାଇଁ ଆସୁଥି। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ଯାକ ଦେଖ। ଆଉ ନା ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ତାମାନେ ମୁଇଁ ଯେତ୍କି ବି ଭିଡ଼ିଓଟା ବ୍ୟାକ୍ କ୍ୟାମେରାରୁ ସୁଟିଂ କରିଥିଲି, ସେଇଥିରେ ସବୁ କିଛି ମୋର୍ ସାଉଣ୍ଡଟା ବିଲକୁଲ ବି ନାଇଁ ଆସେ। ମାନେ ଯେମିତି ଆକ୍ଚୁଆଲି ମୋର୍ ମୋବାଇଲର ସେଟିଂଟା ମୁଇଁ କରିଦେଇଥିଲି ବୋଲିକିନା। ବାକି ଫ୍ରଣ୍ଟ ଭିଡ଼ିଓରୁ ଫ୍ରଣ୍ଟ କ୍ୟାମେରାରୁ ଯାହା ବି ସୁଟିଂ କରିଥିଲି ସେଥିରେ ସାଉଣ୍ଡଟା ଆସିଛେ, ବାକି ଯାହା ବି ବ୍ୟାକ୍ କ୍ୟାମେରାରୁ ସୁଟିଂ କରିଥିଲି ଟିକେ ବି ସାଉଣ୍ଡ ନାଇଁ ଆସେ। ଆଉ ଯେତେବେଲେ ମୁଇଁ ସୁଟ୍ କରୁଥିଲି ସେତେବେଲେ ମୁଇଁ ଜାଣି ନାଇଁ ପାରୁଥିଲି, କାଁ ହେଲେ ବେଲେ ଭିଡ଼ରେ ଥିଲି। ତ ବହୁତ ଖରାପ ଲାଗଲା ଯେତେବେଲେ ପଛେ ଦେଖିଲି। ବାକି କାଣା କର୍ମା କହ, ଭିଡ଼ିଓଟାକେ ଏନ୍ଜୟ କର। ଆଉ ମୁଇଁ ବି ଏଠି ଯାତ୍ରାରେ ବହୁତ ସାରା ଏନ୍ଜୟ କରୁଥିଲି। ଦେଖିପାରୁଥିବ କେତେ ସାରା ଖାଲି ଭିଡ଼ ଅଛନ୍, ପ୍ରାୟ ପାଖର ପାଖର ସବୁଆଡ଼େ ଲୋକମାନେ ଏକା ଆଏସନ୍ ନ। ଆଉ ଗୋଟେ ଛୋଟ ଯାତ୍ରା ବେଲେ ହେଇଯାଏସି ରାବଣ ପୋଡ଼ି ବେଲେ ଯେନ୍ତାକି ତ ଏମାନେ ଜାଣିଥିବ ବହୁତ ପ୍ରକାର ଖାନା ପିନା ଆମର ଲୋକାଲ୍ ଯେନ୍ଟାକି ଦେଶୀରେ ମିଲ୍ସି, ସେଇ ସବୁ ଖାନା ପିନା ଆଉ ଛୁଆମାନଙ୍କର ଖେଳଣା ଟାଇପ୍ର ବି ଯେନ୍ଟା ହେଇଗଲା, ସେଇ ସବୁ କିଛି ଏକା ଜିନିଷ୍ ମାନେ ଆସିଥିସି। ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗେ ବୁଲାବୁଲି କରି ବହୁତ ଭଲ୍ ଏନ୍ଜୟଟା ହେଇଯାଏସି ଦଶହରାଟା। ଆଉ ଆମର ଯେନ୍ ରାବଣ ପୋଡ଼ିଟା ବି ବହୁତ ଭଲ୍ ହେସି ଏଠାନେ ଏକା। ତ ମୁଇଁ ବି ଏଇଟା ସେ ଜାଗାକେ ଦେଖି ଆସିଛେଁ। ଆଉ ଦେଖିପାରୁଥିବ କେତେ ସାରା ଖାଲି ଭିଡ଼ ଅଛନ୍ ସବୁ ଆଡ଼େ ନା, ପୁରା ଭାଇ ବହୁତ ସାରା ଭିଡ଼ ଦେଖବାର୍ ଲାଗି ମିଲୁଛି। ଦେଖ ଯାହାକ ଛୋଟଟା, ବାକି ଏତ୍କି ବି ବଡ଼ ନାଇଁ ହେସି, ଛୋଟିଆ ମୋଟିଆ ଆକାରେ ହେସି, ବାକି ଭିଡ଼ ଠିକ୍ ଠାକ୍ ହେସି ନା, ବହୁତ ସାରା ଭିଡ଼ ହେସି। ଯେନ୍ତାକି ତମେ ମାନେ ଦେଖିପାରୁଥିବ କେତେ ଭିଡ଼ ଅଛି, କେନ୍ତା ଖେଳଣା ମାନେ ଅଛି, କାଣା କାଣା ଅଛି ଯେ ଏଇଟା। ଇ ରାସ୍ତାଟା ନା ଆକ୍ଚୁଆଲି ଏଇଟା ଆଗଲପୁର ଭିତରକେ ଯାଏସି। ଆଉ ତମେ ମାନେ ଦେଖିପାରୁଥିବ ତାର ଦୁହି ସାଇଡ଼୍ରେ କେନ୍ତା ଖାଲି ବାଇକ୍ ମାନେ ଅଛି, ପେଟ୍ରୋଲ ପମ୍ପ ବି ପୁରାପୁରି ଫୁଲ୍ କଭର ହେଇଯାଇଛି।
ଏଇଟା ରାମ, ଆଜି ରାବଣକେ ଆମେ ଯେନ୍ତା କଲେ ମାରମୁ ପୁରା, ନାଇଁ ମଲେ ବି ମର୍ଡର କରିକି ଲାଗିମୁ ରାବଣ। ମିଡ଼ିଆରେ।
ଏତେ ସାରା ଭିଡ଼ରେ ନା ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରି କହୁଥିଲି, ଟିକେ ନର୍ଭସ୍ ତ ଲାଗୁଥିଲା। ବାକି ଗୋଟେ ଲୋକଟେ ଆସେ ଆଉ କହେସି କିନା, ବାବୁ, ତୁମେ ଏଇଟା କାଣା କରୁଛ, ତୁମେ ମିଡ଼ିଆ ଫିଡ଼ିଆରେ ଅଛ ବୋଲିକିନା। ତ ଟିକେ ଭାଇ ଖୁସି ଭଳିଆ ଲାଗି ବସୁଛି ଯେ ସେ ଲୋକଟା ଆକ୍ଚୁଆଲି ପଚରୁଛି ବୋଲିକିନା। ବୁଲି ବୁଲିକରି ଆମକୁ ନା ଭୋକ ଲାଗିଯାଇଥିସି ନ, ତ ଆମେ ନୁରସୁଁ ଆକ୍ଚୁଆଲି ଟିକେ ଭଲ୍ ଖାନା। ଭଲ୍ ଖାନା ବେଲେ କାଣା କି ତେଲିଆଟା ଯେନ୍ଟା କି ନାଇଁ ମିଲୁଥିବା, ଟିକେ ହାଇଜେନିକ୍ ଫୁଡ଼୍ ଥିବା, ବିନା ଅଏଲିକ୍ ବାଲା। ତ ଆମେ ଆସିକି ପହଞ୍ଚି ଯାଇସୁ ଗୋଟେ ଠେଲା ବାଲା ଯେନ୍ଟା କି ତାର ଲାଇଟ୍ ପୁରା ବୁକ୍ ବାକ୍ ବୁକ୍ ବାକ୍ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିସି। ଆଉ ସେ ଜାଗାରେ ଆମେ ମାଗସୁ ଆକ୍ଚୁଆଲି ଚନା, ଗ୍ରୀନ୍ ଚନା ଯେନ୍ଟା ଦେଖି ପାରୁଥିବ। ବାକି ଇତାର ସାଙ୍ଗେ ଗୋଟେ ଧୋକା ହେଇଯାଏସି। ଧୋକା ହେଇଗଲା ଏଇଟା କିନି ଇତାର ପ୍ଲେଟ୍ ଆକ୍ଚୁଆଲି ମିଲସି ଆମର ଠାନେ 10 ଟଙ୍କା ହିଁ ମିଲସି ମିନିମମ୍ ରେଟ୍, ବାକି ଇ ଆମ ଠାନେ ନେଇଗଲା 20 ଟଙ୍କା। ତ ଭାବୁଥିଲି ଗୋଟେ ଆର୍ଗୁମେଣ୍ଟଟା କର୍ମି କେଁ ବୋଲିକିନା, ଫେର୍ ଭାବିଲି କିନା ଥାଉ, କାଣା କି ଆର୍ଗୁମେଣ୍ଟ କର୍ମା, ଜୟ ଶ୍ରୀରାମ କହିଲି ଆଉ ସେ ଯଦି ଠକୁଛେ ତାରଟା ସେ ଜାନବା ହେଲି ଆଉ ପଲେଇ ଆସିଲୁ ସେଠାନୁ। ତ ସେଠାନୁ ଆସିଲା ପରେ ଆମେ ଭାବୁଥିଲୁ ଆକ୍ଚୁଆଲି ଯେ କିନି ଯେନ୍ ସେ ଫଟକା ମାନେ ଫୁଟି ବସୁଥିଲା, ରାବଣ ତାମାନେ ମରିଗଲାନ ଆଉ ରାବଣକେ ପୁଡ଼େଇ ଦେଲେନ ବୋଲୁଥିଲୁ। ଆକ୍ଚୁଆଲି ଆମେ ଟିକେ ଦୂରିଆ ଥିଲୁ ତ ବେଲେ ଆମେ ଏଇଟା ଦୌଡ଼ି ଦୌଡ଼ା କରି ଭିତରକେ ଯାଇ ବସୁଛୁ ଯେ ବେଲେ ରାବଣକେ ପୁଡ଼େଇ ଦେଲେନ ବୋଲିକିରି। ବାକି ହେନ୍ତା ଆକ୍ଚୁଆଲି ନାଇଁ ହେଇଥାଏ। ଚାରିଆଡ଼େ ଦେଖ ଖାଲି କେତେ ଲୋକ୍ ଖାଲି ଅଛନ୍ତି ୟାର, ତାମାନେ ପୁରା ବହୁତ ଲୋକ୍।
ବହୁତ ଲୋକ ତ ହେଇଛନ୍ ନା, ମାନେ ଆମର ଆଖର ପାଖରେ ଯେତ୍କି ବି ସାଇଡ଼୍ର ଗାଁ ଗହଳି ଲୋକମାନେ ଅଛନ୍, ସବୁଆଡ଼େ ଲୋକମାନେ ଅଛନ୍। ଆଉ ମୁଇଁ ବି ଏଇଟା ବେଡ଼ା ଟିକେ ଫଟକା ଫୁଟୁଥିଲା, ଟିକେ ଭିଡ଼ିଓ ବନେଇଦେଲି। ଆକ୍ଚୁଆଲି ଏନ୍ତା ଫଟକା ଫୁଟବାରଟା ନର୍ମାଲି ନାଇଁ ଦେଖିପାରୁନ୍, ଆମେ ତ ଗାଁ ଗହଳିଆ ଲୋକ୍ ବେଲେ ଟିକେ ବେଡ଼ା ଭାବରେ ଦେଖିଦେଲି। ଆଉ ଭିଡ଼ିଓ ବନେଇ ବସୁଥିଲି ବେଲେ ଲୋକମାନେ ମତେ ବେଡ଼ା ଭାବରେ ଦେଖୁଥିଲେ, ପିଲା କାଁ କରୁଛି ମଜା ମଜି ଠିଆ ହେଇକିରି ବୋଲିକିରି ଏଇଟା। ତ ଏଇଟା ରାବଣର ତାର ସେନା କି ସୈନ୍ୟମାନେ ଆଗ ମରୁଛନ୍ ବେଲେ ଡେବ୍ରି ଆଡ଼ଟା। ଆଉ ମଝା ମଝି ଠିଆ ହେଇଛନ୍ ରାବଣ, ଦେଖିପାରୁଥିବ ତାଙ୍କର 10ଟା ମୁଠୁ ଯେନ୍ତା 10ଟା ଏକା ମୁଡୁଥିସି। ଆଉ ସିଆଡ଼େ ଷ୍ଟେଜ୍ଟେ ଅଛେ, ସିଆଡ଼େ ଛୁଆମାନେ ଡ୍ୟାନ୍ସ ଫ୍ୟାନ୍ସ ମାରୁଥିଲେ ସମ୍ବଲପୁରୀ ଗୀତରେ। ଆଉ ଇଆଡ଼େ ଲୋକ୍ ମାଇଝି ସବୁ ପୁରା ଏନ୍ତା ଘେରେଇକିରି ଦେଖୁଥିଲେ ଏଇଟା। ଆଉ ଭିଡ଼ିଓର ଲାଷ୍ଟରେ ଫାଇନାଲି ଫ୍ରେଣ୍ଡସ୍, ରାବଣଟା ଯେନ୍ଟାକି ଆମର ମରିଗଲା, ଦେଖିପାରୁଥିବ ଯେନ୍ଟାକି ଜଲି ବସୁଛେ। ଆଉ ସର୍ ତ କେତେବେଲେ ମାରିଲେ ସେ ସିନ୍ଟାକେ ଆମେ ଟିକେ ମିସ୍ କରିଦେଲୁ। ଆଉ ରାବଣ ତ ଫୁଟବାର ମାନେ ଯେତେବେଳେ ଜୁଏ ତାର ଦେହେ ଲାଗିଗଲାନ, ସେ ଅଲରେଡ଼ି ଫଟକା ମାନେ ଫୁଟି ବସିକିରି ମରି ବସଲାନ। ତ ଭିଡ଼ିଓର ଲାଷ୍ଟରେ ନା ମୋର ଗୋଟେ କ୍ୱେଶ୍ଚନ୍ଟେ ଅଛି ଯେ କିନି ସବେ କହିସନ୍ ଯେ କିନି ଅଧର୍ମ ଉପରେ ଧର୍ମର ଜୟ ହେଲା, ଅସତ୍ୟର ଉପରେ ସତ୍ୟର ଜୟ ହେଲା ବୋଲିକିନା। ତ ଆଉ ବି ବହୁତ କିଛି ଏନ୍ତା କଥା ମାନେ ଅଛି। ବାକି ସତେ କାଣା ଏନ୍ତା ଆକ୍ଚୁଆଲି ହଉଛେ କେଁ? ଆମେ ମାନେ ଭାବସୁଁ ଯେ ରାବଣ ଗୋଟେ ବହୁତ ଖରାପ ଲୋକଟେ ଥିଲା, ତାହାକେ ଜାଲି ଦେନୁ ବୋଲିକିନା। ବାକି ଦେଖ, ଆଜକାଲି ରିଆଲିଟିରେ ଦେଖ ବୋଲେ ନା, ଯେନ୍ସି ବି ବଡ଼ ବଡ଼ ଲୋକମାନେ ଅଛନ୍, ସେମାନେ କିନ୍ତୁ ଛୋଟ ଛୋଟ ଲୋକମାନଙ୍କୁ ଠକୁଛନ୍। ଆଉ ସେଇମାନେ ଫେର୍ ଆଗକେ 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 ବଢ଼ି ବଢ଼ି ଚାଲୁଛନ୍, ବାକି ସେମାନଙ୍କର କିଛି ଏକା ବି ନି ହେବାର୍। ତ ଏଇ ଜିନିଷଟା ତମେ ମତେ କହ, ଧର୍ମର ଉପରେ ଧର୍ମର କେତେବେଲେ ସତ୍ ହେଲା? ଇଟା ତ ଗୋଟେ ଖାଲି ଜଷ୍ଟ ସାମ୍ପଲ୍ଟେ ଥିଲା ଯେନ୍ଟାକି ମୁଇଁ କହିଲି। ବାକି ଯଦି ସତ୍ କହିବେଲେ ନା, ରାମ ମହାପୁରୁଷ ଯେନ୍ ଟାଇମ୍ରେ ଥିଲେ, ସେହି ଯୁଗରେ ନା ରାବଣ ଖାଲି ଗୁଟେ ଯେ କି ତାମାନେ ରାବଣ ଥିଲା, ତାମାନେ ଯାହାର କ୍ୟାରେକ୍ଟର କି ଟିକେ ଖରାପ ଥିଲା ହେଲେ କହିପାରମେ। ବାକି ଆମର୍ କଲି ଯୁଗରେ ନା ଆମେ ସମସ୍ତେ ରାବଣ ଅଛୁ, ଆମର ସମସ୍ତଙ୍କର ଭିତରେ ରାବଣ ଅଛି। ଆଉ ଯଦି କହି ବସିବେ କିନି ଭିଡ଼ିଓଟା ପୁରାପୁରି ସରିଯିବା ଆଉ ବହୁତ ଟିକେ କଣ୍ଟ୍ରୋଭର୍ସିଆଲ ହେଇଯିବା। ମୁଁ ନାଇଁ ଚାହେଁବାର୍ କଣ୍ଟ୍ରୋଭର୍ସିକେ ଯିବାର୍ ଲାଗି। ତ ଭିଡ଼ିଓ କେଠାନେ ଏଣ୍ଡ କର୍ମା। ଯଦି ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆଉ କେତେ ଠିକ୍ କହିଲେ କି ଭୁଲ କହିଲି ଯେ କମେଣ୍ଟରେ ତମେ ନିଜେ ଏକା ଲେଖବ।